ଆଜି ଓଡ଼ିଶା ସିଭିଲ୍ ସର୍ଭିସ୍ ରେଜଲ୍ଟ ପ୍ରକାଶିତ ପାଇବା ପରେ ଆଜି 392 ଜଣରୁ 16 ନମ୍ବର ସ୍ଥାନରେ ଅଛନ୍ତି ବିଶ୍ୱଜିତ ପଣ୍ଡା, ଖଇରା ଅଞ୍ଚଳର ଜଣେ ଯୁବକ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବିଶ୍ୱଜିତ ବାବୁ, ଆପଣଙ୍କୁ ଓଟିଭିକି ପ୍ରଥମ ସ୍ୱାଗତ କରୁଛି ଯେ ଆଜି ଆପଣ ଯେଉଁ ଓଏଏସ୍ ରେଜଲ୍ଟ ବାହାରିଛି, ଆପଣ 16 ନମ୍ବର ସ୍ଥାନରେ ଅଛନ୍ତି। 392 ଜଣରୁ ଆପଣ 16 ନମ୍ବର ସ୍ଥାନରେ ଅଛନ୍ତି। ଏକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ କହିବି, କାହିଁକିନା ଏଇଥିରେ ସିଭିଲ୍ ସର୍ଭିସେସରେ ସକ୍ସେସ୍ ପାଇବା ପାଇଁ ଅଶେଷ ଦିନରୁ ପ୍ରଚେଷ୍ଟା ଜାରି ରହିଥିଲା। ଆଉ ଫାଇନାଲି ଯେତେବେଳେ ମୋତେ ସକ୍ସେସ୍ ମିଳିଛି ଆଉ ଗୋଟେ ଭଲ ର୍ୟାଙ୍କ ମିଳିଛି, ଯେଉଁଥିରେ କି ମୋର ଯେଉଁଟା ଡିଜାୟାରେବୁଲ୍ ସର୍ଭିସ୍ ମୁଁ ସେଇଟା ପାଇପାରିବି, ତ ମୁଁ ଅଶେଷ ଖୁସି ଅଛି।
ଓଏଏସ୍ ପାଇଁ ଆପଣ କେତେ ଥର ପ୍ରିପାରେସନ୍ କରିଥିଲେ?
ମୋର ତ ପ୍ରାଇମେରିଲି ପ୍ରିପାରେସନ୍ UPSC ପାଇଁ ରହିଥିଲା ଆଉ ତା'ର ମୁଁ ଏକ୍ଜାମ୍ କିଛି ଥର ଦେଇସାରିଛି। ଏପର୍ଯ୍ୟନ୍ତ ମୋତେ ସକ୍ସେସ୍ ସେଥିରେ ମିଳିନି, ବଟ୍ ଇଣ୍ଟରଭ୍ୟୁ ବି ଦେଇଛି ଆଉ ଏବେ ରିସେଣ୍ଟଲି ମେନ୍ସ ବି ଦେଇକି ଆସିଥିଲି। OAS ପାଇଁ ମୋର ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ଆଗରୁ ମୁଁ ଦେଇନଥିଲି, ତ ଏଇଟା ଫର୍ଷ୍ଟ ଆଟେମ୍ପ୍ଟରେ ହିଁ 16th rank ମୋତେ ମିଳିଛି।
ଫାର୍ଷ୍ଟ ଆଟେମ୍ପ୍ଟରେ ବଜେଇଛନ୍ତି ଓଏଏସ୍, କିନ୍ତୁ ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି ଆଉ ପରିଶ୍ରମ ଯେଉଁ ସଫଳତା ପଛରେ କାହାର ଶ୍ରେୟ ଅଛି?
କେତେ ଘଣ୍ଟା ପରିଶ୍ରମ କଥାରେ ମୁଁ କହିବାକୁ ଚାହିଁବି ଯେ ସେଇଟା କେବେ ଫିକ୍ସড ନୁହେଁ। ଏକ୍ଜାମ୍ ସାଇକେଲ୍ ଉପରେ ଡିପେଣ୍ଡ କରେ। ଯେତେବେଳେ ଏକ୍ଜାମ୍ କ୍ଲୋଜ୍ ହେଇଯାଏ, it may be 12 hours, 10 hours। ଆଉ ଜଷ୍ଟ ମାନେ ଏକ୍ଜାମ୍ ଯେତେବେଳେ ବହୁତ ଦିନ ଥାଏ, ସେତେବେଳେ it can be 5 or 6 hours। ଆଉ ଯେଉଁମାନେ ଆସ୍ପାଇରାଣ୍ଟ, ସେମାନଙ୍କୁ ମୁଁ କହିବାକୁ ଚାହିଁବି, ଆୱାର୍ସ ନେଭର କାଉଣ୍ଟ। କେତେ ଆୱାର ଆପଣ ପରିଶ୍ରମ କରୁଛନ୍ତି, ସେଇଟା ଉପରେ ଫୋକସ୍ ନ କରିକି
ସେଇଟା ନିଜ ଉପରେ ଡିପେଣ୍ଡ। କିନ୍ତୁ ଆପଣ ସଫଳତାର ଶ୍ରେୟ କାହାକୁ ଦେବେ?
ପ୍ରଥମେ ତ ମୋର ବାପା ମା', ସେମାନେ ଯେତିକି ସପୋର୍ଟିଭ୍ ହେଇଛନ୍ତି, ସେଇଟା ପାଇଁ ମୁଁ ତାଙ୍କୁ ସବୁଠୁ ବେଶୀ ଶ୍ରେୟ ଦେବାକୁ ଚାହିଁବି। ତାପରେ ମୋର ଦୁଇ ଜଣ ବଡ଼ ଭାଇ। ଆଉ ମୋର ବଡ଼ ଭାଇ ଅଲରେଡ଼ି ଆଇଆର୍ଏସ୍ରେ ଅଛନ୍ତି, ତ ସେ ଖାଲି ସପୋର୍ଟ ଦେଉଥିଲେ, emotional support, every other kind of support also. He contributed a lot regarding guidance, ମାନେ ଏଥିରେ ପ୍ରିପାରେସନ୍ ପାଇଁ।
ଆମେ ଆପଣଙ୍କ ସହିତ କିଛି ସମୟ ପୂର୍ବରୁ ଆମେ ସେ ଆଲୋଚନା କରୁଥିଲେ ଯେ ଆପଣଙ୍କ ବାପା ମା ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଆପଣଙ୍କ ଭାଇ ବି ଜଣେ IAS ର୍ୟାଙ୍କରେ ଅଛନ୍ତି।
ଆଜ୍ଞା।
ଆପଣଙ୍କ ବାପା ମା ଏଠି ତ ନାହାନ୍ତି, କିନ୍ତୁ ଓଟିଭି ମାଧ୍ୟମରେ ଆପଣ ବାପା ମାଆଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେଇ ବାପା ମା ଏଇଠି ଥିଲେ ମୋତେ ବେଶୀ ଖୁସି ଲାଗିଥାନ୍ତା। ବାପା ମା ନାହାନ୍ତି, ଭାଇମାନେ ବି ନାହାନ୍ତି, ଭାଉଜମାନେ ବି ନାହାନ୍ତି, କିନ୍ତୁ ଏଇଠି ଅନ୍ୟ ଭାଇ ଭାଉଜମାନେ ବି ଅଛନ୍ତି। କିନ୍ତୁ ସେମାନେ ଥିଲେ ବେଶୀ ଖୁସି ଲାଗିଥାନ୍ତା। ତାଙ୍କୁ ମୁଁ କହିବାକୁ ଚାହିଁବି କି ଯେତିକି ସପୋର୍ଟ କରିଛନ୍ତି ସେମାନେ ଥ୍ରୁ ଆଉଟ୍ ମୋର ପ୍ରିପାରେସନ୍, ଆଉ କେବେ ବି ଗୋଟେ ବି ଜିନିଷ ସେମାନେ ଏମିତି କହିନାହାନ୍ତି ଯାହାଦ୍ୱାରା ମୋତେ ଲାଗିବ କି ନାଇଁ, ମୁଁ ପ୍ରିପାରେସନ୍ ଛାଡ଼ିକି ମୋତେ ଆଉ କିଛି କରିବାକୁ ହେବ, I need to settle। ସେଇଟା ମୋତେ କେବେ ବି ଫିଲ୍ କରିବାକୁ ଦେଇନାହାନ୍ତି। ସେଇଟା ପାଇଁ a big big thank you. Actually thank you କହିବାଟା ବି ମୋ ପଖରେ ଠିକ୍ ହେବ ନାହିଁ, because ସେଇଟା ପ୍ୟାରେଣ୍ଟସ୍ ମାନେ ଯେଉଁ କରିଛନ୍ତି, even a thank you is nothing in front of that.
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ବାପା ତ ଆପଣଙ୍କର ଶିକ୍ଷକ କହିଲେ।
ଆଜ୍ଞା।
ସେତେବେଳେ ଆପଣଙ୍କ ବାପା ତ ପାଠ ପଢ଼ାନ୍ତି, ଯେତେବେଳେ ଆପଣ ବାପାଙ୍କ କତିରେ କେବେ ପାଠ ପଢ଼ିଛନ୍ତି ନା ନାହିଁ?
ଆଜ୍ଞା, ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଇଠି ହିଁ ମୋ ବାପା ଟିଚର୍ ଥିଲେ। ମୋ ବାପା ଯେଉଁ ଜାଗାରେ ଟିଚର୍ ଥିଲେ, ଗୋଟେ ଟ୍ରାଇବାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସ୍କୁଲରେ ଟିଚର୍ ଥିଲେ। ତ throughout my high school, sixth to 10th, I studied in the same school in which my father was a teacher.
ଯେତେବେଳେ ଆପଣ ମାନେ ଆପଣଙ୍କର ମେଟ୍ରିକ୍ ରେଜଲ୍ଟ କେମିତି ଥିଲା, +2 ରେଜଲ୍ଟ କେମିତି ଥିଲା? ଆଜି ଯେଉଁ ମାନେ ଆପଣ ମୂଳରୁ ସବୁବେଳେ ଭଲ ର୍ୟାଙ୍କ ରଖୁଥିଲେ ନା ଏମିତି କୌଣସି କମ୍ ର୍ୟାଙ୍କରେ ଟିକେ ଥିଲେ?
ନାଇଁ, ମୋର କ୍ୟାରିୟର ଥ୍ରୁ ଆଉଟ୍ ଭଲ ରହିଛି ଯାହା ମୁଁ ଭାବେ। +2ରେ, ମ୍ୟାଟ୍ରିକ୍ରେ 93% ଥିଲା, ତ ଭଲ ହିଁ ଥିଲା। +2ରେ percentage was not so good, 83%, but ଏଣ୍ଟ୍ରାନ୍ସରେ ଭଲ ହିଁ ହେଇଥିଲା। ଆଣ୍ଡ ଗ୍ରାଜୁଏସନ୍ ମୁଁ NIT ରାଉରକେଲାରୁ କରିଥିଲି, NIT electrical ଇଞ୍ଜିନିୟରିଂରେ। ତ କ୍ୟାରିୟର ମୋର ଥ୍ରୁ ଆଉଟ୍ ଭଲ ହିଁ ଥିଲା ଆକର୍ଡ଼ିଂ ଟୁ ମି।
ଓକେ, ଆମ ସହିତ ତାଙ୍କ ବଡ଼ ମା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସେ ଆପଣଙ୍କ ମାନେ ପୁଅ ବି କହିଲେ ଅତ୍ୟୁକ୍ତି ହେବ ନାହିଁ, ପୁଅ ପୁତୁରା ଏକା କଥା। କିନ୍ତୁ ଆଜି କେତେ ଖୁସି ଅଛନ୍ତି ଆପଣ?
ନମସ୍କାର। 392 ପିଲା ଭିତରୁ ସେ ଯେତେବେଳେ ଆଜି 16 ସ୍ଥାନରେ ରହିଛି, ଆମେ ଏତେ ଖୁସି ଯେ ମାନେ ଅବର୍ଣ୍ଣନୀୟ ଖୁସି, କହି ହେଉନି। କିନ୍ତୁ ଭଗବାନ ତା ପାଇଁ ସବୁବେଳେ ସେମିତି ପୁଷ୍ପବୃଷ୍ଟି କରୁଥାନ୍ତୁ ତା ଚଲାପଥରେ, ସେ ସେମିତି ଆଗେଇ ଚାଲୁଥାଉ, ଏତିକି ଆମର କାମନା
ଓକେ, ଆମ ସହିତ ତାଙ୍କ ଭାଇ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଭାଇ ଆଜି OAS, 392 ଜଣଙ୍କ ର୍ୟାଙ୍କ ଭିତରୁ ଆଜି ଆପଣଙ୍କ ଭାଇ 16 ନମ୍ବର ର୍ୟାଙ୍କରେ ଅଛନ୍ତି। ଏକୁ ନେଇ ଆପଣ କେତେ ଖୁସି ବ୍ୟକ୍ତ?
ମୁଁ ବହୁତ ଖୁସି ଅଛି ଆଉ ମାନେ ଏଇ ଖୁସିଟାକୁ ତ ଆମେ ପ୍ରକାଶ କରିପାରୁନୁ। ବହୁତ ବହୁତ ଖୁସି ଅଛି। ଆଉ ସେ ଯେଉଁ ମାତ୍ରାରେ ପରିଶ୍ରମ କରିଛି, ଏଇଟା ତା ପାଇଁ କିଛି ବି ନୁହଁ।
ମୁଁ ମାନେ ଭଗବାନଙ୍କ ପାଖରେ ପ୍ରେୟାର କରୁଛି କି ସେ ଯେଉଁ UPSC ପାଇଁ ବି ମଧ୍ୟ ଟ୍ରାଏ କରୁଛି, ସେ ସେଇଥିରେ କେମିତି ଟପ୍ପର ହେଇକି ବାହାରୁ, ସେଇଟା ମୋର ୱିଶ୍ ଅଛି। ନାଇଁ, ବାସ୍ତବିକ କଥା କହିବା ପାଇଁ ଗଲେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ତ କେହି ଚାହାନ୍ତିନି ପବ୍ଲିକକୁ ହଇରାଣ କରିବା ପାଇଁ। ବୋଧହୁଏ କେଉଁଥିରେ କ'ଣ ଗୋଟେ ଗ୍ୟାପ୍ ରହିଥାଏ, ସେଇଟା ଆମେ ଭୁଲ ବୁଝାମଣା ହେଇଯିବ। ତ ମୁଁ ବି ଚାହିଁବି କି ମୁଁ ଜାଣିଛି ମୋର ମାନେ ମୋର ସାନ ଭାଇ କେମିତି, ଯେହେତୁ ମୋର ବ୍ଲଡ଼ ସବୁବେଳେ ପବ୍ଲିକ ପ୍ରତି ଡେଡିକେଟେଡ଼ ରୁହେ ତ ନର୍ମାଲି, ତ ସେଥିପାଇଁ ମୁଁ ଚାହିଁବି କି ମୋର ଭାଇ ମଧ୍ୟ ନିଶ୍ଚିତ ଭାବେ, ମୁଁ ଏଇଟା 100% ସିଓର କି ସେ ପବ୍ଲିକ ପ୍ରତି ତାର ଯେଉଁ ସେବା, ତାର ଯେଉଁ କର୍ତ୍ତବ୍ୟ, ସେ 100% ହିଁ ସେ ତୁଲାଇବ। ଆଉ ସେଥିରେ କିଛି
ଆମେ ଆଲୋଚନା କରିଥିଲେ ଯେ ବିଶ୍ୱଜିତ ପଣ୍ଡା ଯେ 16 ନମ୍ବର ର୍ୟାଙ୍କରେ ଅଛନ୍ତି ଓଏସ୍ ପାଇଁ, ତ ତାଙ୍କର ଚଲାପଥ ଆମେ ସେମିତି ଯେଉଁ ଚଲାପଥକୁ ଆମେ ଚଲାପଥ ଆଗକୁ କେମିତି ଭଲ ହେବ, ତା ସହିତ ଯେଉଁ ଓଏସ୍ ପାଇବା ପରେ ତ କେମିତି ସେ ଲୋକମାନଙ୍କୁ ସେବା କରୁଛନ୍ତି ତାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, OTV।